ଢେଙ୍କାନାଳ ଇଣ୍ଡୋର ଷ୍ଟାଡିୟମଠାରେ ଏକ ଦିବସୀୟ ବାଳକ ବିଭାଗ ଡବଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗନ୍ଦିଆ ବ୍ଲକ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ପୂର୍ବତନ ଜିଲ୍ଲା ଓକିଲ ସଂଘ ସଭାପତି ଶିବସାଇ ମହାପାତ୍ର ଯୋଗ ଦେଇଥିଲେ। ପୂର୍ବରୁ ଜିଲ୍ଲାରେ କିଭଳି ବ୍ୟାଡମିଣ୍ଟନ ଖେଳର ଭିତ୍ତିଭୂମି ନଥିଲା ଏବଂ ପର୍ଯ୍ୟାୟକ୍ରମେ ଏହାର କିପରି ବିକାଶ ହୋଇପାରିଛି ତାହା ବର୍ଣ୍ଣନା କରିଥିଲେ ଏବଂ ଖେଳାଳିମାନେ ପାଠ ପଢ଼ିବା ସହ ନିଜେ ଖେଳି ଅନ୍ୟକୁ ଉତ୍ସାହିତ କରିବା ପାଇଁ କହିଥିଲେ। ଏହି ଚାମ୍ପିଅନସିପ୍ରେ ଦେବଦତ୍ତ ବିଶ୍ୱାଳ, ଆକର୍ଷଣ ପଟ୍ଟନାୟକଙ୍କ ଯୋଡ଼ି ଚାମ୍ପିଅନ ହୋଇଥିବା ବେଳେ ବିଜଲେଶ ମିଶ୍ର, ବିଶ୍ୱଜିତ ସାହୁଙ୍କ ଯୋଡ଼ି ରନର୍ସ ଅପ୍ ହୋଇଥିଲେ। ଅତିଥିମାନେ ଖେଳାଳିମାନଙ୍କୁ ଟ୍ରଫି ସହ ସାର୍ଟିଫିକେଟ୍ ଓ ରାଶି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ସଭାପତି ମଳୟ କୁମାର ପଟ୍ଟନାୟକ, ସମ୍ପାଦକ ଟଙ୍କଧର ବେହେରା ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ବାବୁ ଖାଁଙ୍କ ରିପୋର୍ଟ, ସମୟ ଲାଇଭ୍।